କ୍ୟାମିଓ ଥିଲା ୟା ଦେହରେ। ଆମେ ତ କେଉଁଠି ପବ୍ଲିସିଟିରେ କୌଣସି ଜାଗାରେ ତାକୁ ଆମେ ଜଣେଇ ନଥିଲୁ ସେଇଟାକୁ। ବେଳେବେଳେ ଏମିତି ହୁଏ ଯେ ପ୍ରୋଟାଗନିଷ୍ଟ ତ ସବୁବେଳେ କରିବାର ସୁଯୋଗ ନଥାଏ, କିନ୍ତୁ ଏମିତି ଗୋଟେ ଗୋଟେ ଚରିତ୍ର ମଝିରେ ମଝିରେ ଆସେ। ସେ ବହୁତ ନଥାଏ ତା ଭିତରେ, କିନ୍ତୁ ଯେତିକି ଥାଏ it's matter of substance ସେଇଟାରେ। ତେଣୁକରି I am happy, ବହୁତ ଖୁସି ମୁଁ ସେଥିପାଇଁ ଯେ ଏମିତି ଗୋଟେ ଭଲ ସିନେମାର ମୁଁ ଗୋଟେ ପାର୍ଟ ହେଇକି କାମ କରିପାରିଛି।
ଫୋକସଟା ଭଲ।
ଆର ହିନ୍ଦୀ ରିମେକ୍ ବି ହେଉଛି, ଯେଉଁଟାକି ଅନୁପମ ଖେର, ଆପଣ ତ ଦେଖିଥିବେ, ସୋସିଆଲ ମିଡ଼ିଆ ତାଙ୍କ ଛାଡ଼ିଛି। ତାକୁ ନେଇକି କ'ଣ କହିବେ? କେତେ ଗର୍ବର କଥା ଆମ ଓଡ଼ିଆ ସିନେମା।
ଏକ୍ଜାକ୍ଟଲି, ଏଇ ଜିନିଷଟାକୁ ମୋର ବହୁତ ଦିନର ଗୋଟେ ସ୍ୱପ୍ନ ଏଇଟା ଯେ ଆମେ ଯେମିତି ଅନ୍ୟ ଭାଷାଭାଷୀର କାହାଣୀକୁ ଆଣିକି ଆମ ଭାଷାରେ ଆମେ ତାକୁ କରୁଛେ, ସେମିତି କେଉଁ ଦିନ ଆସିବ ଯେଉଁଦିନ କି ଆମର କାହାଣୀ ବାହାର ଲାଙ୍ଗୁଏଜର ସେମାନେ ତାକୁ ନେବେ, ସେ ନ୍ୟାସନାଲ୍ ଲେଭେଲରେ ହଉ ବା ରିଜନାଲ୍ ଲେଭେଲରେ ହଉ, ସେମାନେ ନେଇକି ଆମ କାହାଣୀକୁ ସେମାନେ ତାକୁ ରିମେକ୍ କରିବେ। ଆଉ ସେଇଟା ହେଉଛି ଆମର ମ୍ୟାଟର୍ ଅଫ୍ ପ୍ରାଇଡ଼୍ ଯେ ଆମର ଭାଷା ବା ଆମର ସଂସ୍କୃତି, ଆମର କାହାଣୀ, ଆମର କଳା, ଏସବୁ ସେତେବେଳେ ଆମେ ଗର୍ବିତ ହେବା ଯେତେବେଳେ ଆମ କାହାଣୀ ନେଇକରି ଆଉ ଗୋଟେ ଲାଙ୍ଗୁଏଜରେ କିଏ ଯଦି ତାକୁ ସିନେମା ହଉ ବା ଥିଏଟର ହଉ, ଯାହା ବି ଯେଉଁଟା ବି ଆମର ଚାହିଁବେ ଏଣ୍ଟରଟେନମେଣ୍ଟ ମିଡ଼ିୟମରେ ନେଇ କରିବେ, ସେଇଟା ଗର୍ବର ବିଷୟ। ତେଣୁକରି ଯଦି ଅନୁପମ ଖେର ଯଦି କରୁଛନ୍ତି ପ୍ରତୀକ୍ଷା, ତାହେଲେ ୟାଠୁ ବଡ଼ ଗର୍ବର ବିଷୟ ଆଉ କ'ଣ ହେଇପାରେ? ଯଦି ହିନ୍ଦୀରେ ସେଇଟା କରାଯିବ ତ ମୋ ପାଇଁ ସେଇଟା ବହୁତ ବଡ଼ ଗର୍ବର ଦିନ ଏବଂ ଖୁସିର ଦିନ ବି ହେବ। ଧନ୍ୟବାଦ।